ଓଏ, Happy New Year. Happy New Year.
Happy New Year, Happy New Year, same to you.
ସକାଳୁ ସକାଳୁ ଆମ ଛାତ ଉପରର ଭିଉ କିଛି ଏଇଭଳିଆ, ରାସ୍ତାଘାଟ, ଗାଡ଼ି ଘୋଡ଼ା ଏ ଦେଖନ୍ତୁ। ଆଉ ଏଠି ସବୁ ଫୁଲ ହେଇଛି ଆମର। ଆଗଥର ଆଉ ପାଖରେ ଗ୍ୟାରେଜ, ଖାଲି ଠୁକ୍ ଠାକ୍ ଆବାଜ। ଆଉ ଆଗଥର ବହୁତ ହି ହେଇଥିଲା ଚନ୍ଦ୍ରମଲ୍ଲିକା ଫୁଲ, ତ ଏଥର ଏଗୁଡ଼ା ତୁଳିନି ହେଇଛି। ରାଧା ସ୍ୱାଗୀ ଫୁଲ ଗୁଡ଼ାକ ବେଶୀ ହେଇଛି। ଆଉ ସକାଳୁ ସକାଳୁ ମୁଁ ବି ଚାଲି ଆସିଛି ମୋ ଭଉଣୀ ସହିତ ଛାତ ଉପରକୁ ଟିକେ ଖରା ପାଇବା ପାଇଁ। ଆଉ ଦେଖିଲି କେତେ କ'ଣ ସବୁ ଫୁଲ ଗଛ ହେଇଛି। ସବୁଥର ଆସିଲେ ମାନେ କିଛି ବଢ଼ିଥାଏ କି କିଛି କମିଥାଏ, ତ ସେଇଥିପାଇଁ। ଆଉ ଛାତ ଉପରେ ବହୁତ ଖରା ହେଉଛି। ଆଉ ସେପଟେ ମୋ ଭଉଣୀ, ତୋର ଏଲୋଭେରା କଟା ସରୁନି ସେତେବେଳଠୁ, ଜଲ୍ଦି କାଟ, ତଳକୁ ଯିବା। ଖରା କାଟୁଛି, ବେଶୀ ସମୟ ଛିଡ଼ା ହେଲାରୁ ଖରା କାଟୁଛି। ଆଉ ଏଠି ସବୁ ଆମ ଫୁଲ ଗଛ ଗୁଡ଼ା, ସବୁ ଫୁଲ ଗଛ ଛାତ ଉପରେ ଏମିତି ମାନେ ବୁରାରେ କରିକିନା ଫୁଲ ଗଛ ଲଗାଇଲେ ଫୁଲ ଫୁଟିଲେ ବହୁତ ଖୁସି ଲାଗେ। ସକାଳର ବ୍ରେକଫାଷ୍ଟ ଦେଖନ୍ତୁ, ମୁଢ଼ି ଆଉ ଫୁଲକୋବି ଆଳୁ ଭଜା, ଆଉ ଏଠି ଲେମ୍ବୁ ଟିକେ ଦଳା ହେଇଛି, ଆଉ ଏଠି ଟମାଟୋ ପୋଡ଼ା ଚଟୁଣି, ପିଆଜ କଞ୍ଚା ଲଙ୍କା ଦେଇକିନା। ଚାଲନ୍ତୁ ସକାଳର ବ୍ରେକଫାଷ୍ଟଟା କରିନେବା। ଏହା କିଛି ଆମର ସକାଳର ବ୍ରେକଫାଷ୍ଟ। ଆଉ ଏଇଟା ଦେଇକିନା ମସ୍ତ ମୁଢ଼ି ଖିଆ ହେବ। ଏଇଟା ମା ଭାଜିଛନ୍ତି ସକାଳୁ ସକାଳୁ, ଏଇଟା ବି ବହୁତ ସୁନ୍ଦର। ତ ମୁଁ ଚାଲିଲି ଟିକେ ମାର୍କେଟ, ମା ଆଗରେ ହିଁ ଚାଲି ଯାଇଛନ୍ତି ଆଉ ମୁଁ ଯାଉଛି ପଛରେ। ଚାଲନ୍ତୁ ଯିବା ମାର୍କେଟ। ଏଇ ଯେଉଁ ମାର୍କେଟରେ ଆସିକି ମାଆଙ୍କ ପାଖରେ ପହଞ୍ଚି ସାରିଛି। ଆଳୁ ଆଉ କଞ୍ଚା ଲଙ୍କା ନେଇଛନ୍ତି, ସେପଟେ ଟମାଟୋ ଫୁଲକୋବି ନେଇଛନ୍ତି। ଏଇ ଯେ ଆଉ କ'ଣ ନେବ ଦେଖାଯାଉ ଆଉ କ'ଣ କ'ଣ ନିଆଯାଉଛି। ଫିଲହାଲ ତ ଆଳୁ, କଞ୍ଚା ଲଙ୍କା, ବିଲାତି, ଫୁଲକୋବି ନିଆହେଇଛି। ଆଉ ଆମ ମାର୍କେଟ ଏରିଆ ଦେଖନ୍ତୁ କିଛି ଏଭଳିଆ। ଏପଟେ ମାଛ ମାର୍କେଟ, ଏପଟେ ମାଛ ମାର୍କେଟ ବସିଛି, ବହୁତ ଭିଡ଼ ମାଛ ମାର୍କେଟରେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାଛ ଅଛି। ଦେଲେ ଅଜୁ ପାଇଁ ମା ପତ୍ର ପୋଡ଼ା କରିବେ, ପତ୍ର ପୋଡ଼ା କରିବେ। ମାଛ ତ ଅଛି, କଟା ମାଛ।
ମାଛ ମିଳେ ତାହେଲେ ନେବା।
କଟା ମାଛ ଅଛି, ଯଦି ଚୁନା ମାଛ ମିଳେ ତ ନିଆଯିବ। ଏଇ ଯୋଉ ମା ନେଉଛନ୍ତି ଚୁନା ମାଛ। ଏଇ ଦେଖନ୍ତୁ, ଏଇ ଛୋଟ ମାଛ ନେଇ ଆସା ହେଇଛି, ପତ୍ର ପୋଡ଼ା ହବ ଅଜୁଙ୍କ ପାଇଁ। ଆଉ ବଡ଼ ମାଛ ବି ଆସିଛି, ଝୋଳ ହେଉଛି। ଚାଲନ୍ତୁ, ଏ ମାଛଟା ଏବେ ଭଲସେ ବାଛି ଦେଇଛି, ଏବେ ନେଇଯିବା, ଏଇଟା ହବ। ଏଇଠି ରହିଲା ମାଛ ଭଜା ହେଇକି ରଖା ହେଇଛି ଏଠି ବଡ଼ ମାଛ। ଆଉ ଏପଟେ ଦେଖନ୍ତୁ ଫୁଲକୋବି ଆଳୁ କଷୁଛନ୍ତି ମା। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମାଙ୍କ ହାତ ରନ୍ଧା କଥା ହିଁ କିଛି ଅଲଗା। ଏବେ କଷୁଛନ୍ତି ମସଲାଟାକୁ ଫୁଲକୋବି ଆଳୁ ସହିତ, ତାପରେ ପାଣି ଢାଳିକିନା ଏଠି ଯେଉଁ ମାଛ ଭଜା ହେଇକି ରଖାହେଇଛି ଢଳା ହେବ, ଫୁଲକୋବି ଆଳୁ ଝୋଳ ହେବ। ଆଉ ସେପଟେ ଚାଲନ୍ତୁ, ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି, ମାଛର ପତ୍ରପୋଡ଼ା ରେସିପି। ବାଡ଼ିରୁ କଦଳୀ ପତ୍ର କାଟି ଆଣିଥିଲି, ତ ମା କଦଳୀ ପତ୍ରଟାକୁ ଆଗେ ଗ୍ୟାସ୍ରେ ସେଙ୍କି ନେଇଛନ୍ତି, ଏଇଠି ଦେଖିପାରୁଥିବେ। ତାପରେ ଚୁନା ମାଛଟାକୁ ଭଲସେ ବନେଇକିନା ଧୋଇ ଦିଆହେଇଛି। ସେଥିରେ ମା ଆମ୍ବୁଲ କାଟିକିନା ଦେଉଛନ୍ତି, ଦୁଇ ଦୁଇ ପିସ୍ କରିକିନା ଦେଉଛନ୍ତି ଗୋଟେ ଆମ୍ବୁଲକୁ। ତାପରେ ଚାଲନ୍ତୁ ଦେଖିବା ମା କ'ଣ କ'ଣ ଏଥିରେ ମସଲା ଦେଉଛନ୍ତି। ଘରୋଇ ଷ୍ଟାଇଲରେ ମାଛର ପତ୍ରପୋଡ଼ା କଦଳୀ ପତ୍ରରେ। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଉଛି। ଅଜୁ ଖାଇବେ ବୋଲି ଦୁଇଟି କଞ୍ଚା ଲଙ୍କା କାଟିକିନା ଦିଆହେଲା, ଦିଫାଳ କରିକିନା ଦିଆହେଇଛି। ଅଜୁ ଖାଇବେ ବୋଲି ଲଙ୍କା ବେଶୀ ଦିଆହେଇନି। ତାପରେ ଦିଆହେଲା ହଳଦୀ ଗୁଣ୍ଡ ଦିଆହେଇଛି। ତା ଉପରେ ଦିଆହେଉଛି କଞ୍ଚା ସୋରିଷ ତେଲ ଦିଆହେଲା। ତାପରେ କଞ୍ଚା ସୋରିଷ ତେଲ ପରେ ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦିଆହେଲା। ୟା ପରେ ସୋରିଷ ବଟା ଦିଆହେଇଛି। ଦେଖନ୍ତୁ, ସୋରିଷ, ଶୁଖିଲା ଲଙ୍କା, ସୋରିଷ ଆଉ କଞ୍ଚା ଲଙ୍କା ବଟା ହେଇଛି ଏଥିରେ ଅଳ୍ପ କି ସୋରିଷ ବଟା ଦିଆଗଲା। ତାପରେ ଚାଲନ୍ତୁ କ'ଣ ଦେଖିବା। ତାପରେ ଭଲସେ କଞ୍ଚା ମାଛକୁ ଭଲସେ ଏତିକି ମସଲା ଯାହା ଯାହା ଦିଆଗଲା ଦେଇକିନା ଭଲସେ ଗୋଳେଇ ନେବେ, ଯେମିତି ଆମେ ମ୍ୟାରିନେସନ୍ କରୁ। ତା ଉପରେ ଏବେ ତ ଶୀତ ଦିନର ସବୁ ରେସିପିର ଜାନ୍ ଧଣିଆ ପତ୍ର ଦେଇଦେବେ।
ଆଉ ଧଣିଆ ପତ୍ରର ଦେଲେ ତାର ଟେଷ୍ଟ ହିଁ କିଛି ଅଲଗା ହେଇଯିବ ଦେଲେ। ଏବେ ଦେଖନ୍ତୁ, ମା ଏଇଟାକୁ ପୁରା ଫୋଲ୍ଡ କରିଦେଉଛନ୍ତି ଭଲସେ, ଯେମିତି ତା ଭିତରୁ ବାହାରି ନ ଆସେ ମସଲା କି ମାଛ।
କିଛି ବାହାରିବନି।
ଫୋଲ୍ଡ କରିବାର ବି ଟେକ୍ନିକ୍ ଦରକାର ମାଙ୍କ ଭଳିଆ। ଦେଖନ୍ତୁ।
ଦେ ଆଣ ଗୋଟେ କଢ଼ା ବସା।
ଏବେ କଢ଼େଇରେ ଦେଇ ଦିଆହେଲା କଦଳୀ ପତ୍ରଟି। ଏବେ ୟାକୁ ଢାଙ୍କୁଣୀ ଦିଆଗଲା। ଏବେ ଦେଲେ ପୁରା ଲୋ ଫ୍ଲେମ୍ରେ ୟାକୁ ହେବା ପାଇଁ ଦିଆହେବ। ଏଇ ଯେ ଆମର ଦ୍ୱିପହରର ଲଞ୍ଚ। ଏଠି ଫୁଲକୋବି ଆଳୁ ଝୋଳ, ମାଛ ଦେଇକିନା। ଆଉ ଏଇ ଦେଖନ୍ତୁ, ପତ୍ର ପୋଡ଼ାଟା କାଢ଼ା ହେଇଛି ଏଠି। ଏବେ ଆମେ ଚାଲିଲୁ ତ ଏବେ ଆମେ ଚାଲିଲୁ ସମସ୍ତେ, କାକିଙ୍କର ଛୁଆର ଆଉ ପଛରେ ମା, ଏଇ ଯେ ଆଉ ମୋର ଆଉ ଭଉଣୀ ଆସିବ ଲାଷ୍ଟରେ। ସେ ଘର କାମ ସାରୁଛି, ସେ ଆସିବ ଆଉ ଟିକେ ପରେ, ରେଡ଼ି ହେଉଛି। ରେଡ଼ି ହେଇକି ଏବେ ଆମେ ପିକନିକ୍ ମନେଇବା ପାଇଁ ଯାଉଛୁ। ଚାଲନ୍ତୁ, କେଉଁଠିକି ଯାଉଛୁ?
ମାଟି ଦିଆହବ।
ଆଳୁ ଗଛରେ ମାଟି ଦିଆହବ। ଚାଲନ୍ତୁ ଆପଣ କାକିଙ୍କ ଚାଲନ୍ତୁ, କାକିଙ୍କ ବାଡ଼ିରେ କେମିତି କେମିତି ସବୁ କ'ଣ ସବୁ କାକି ଲଗେଇଛନ୍ତି, ବହୁତ ସୁନ୍ଦର କରିଛନ୍ତି ବାଡ଼ିରେ ସବୁ କିଛି ଲଗେଇକି, ଆପଣମାନଙ୍କ ସହିତ ସେୟାର କରିବି।
ଆଣିବା, ଆଖୁ ଖାବା।
ଆସିକିନା ଏଇ ଯେ କାକିଙ୍କ ଘର ବାଡ଼ିରେ ପହଞ୍ଚି ସାରିଛି। ପଛରେ ସୋରିଷ ଗଛ ଲଗା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟୁଛି। ଆଉ ଏପଟ ସାଇଡ଼ରେ ଆଳୁ। ଆଉ ସିଏ ତାକୁ ଉଠେଇବା ପାଇଁ କହୁଛି। ରହ ଛୁଆ, ତୋ ବାଡ଼ି, ତୋର ବାଡ଼ି ଦେଖେଇ ସାରେ, ତାପରେ ତୋତେ ଉଠେଇବା। ଆଉ ଏପଟ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ଦେଖନ୍ତୁ, ଝାଳ ଗଛ ପୁହା ଲଗା ହେଇଛି, ତା ଭିତରେ ମାର୍ସି ଶାଗ ଗଛ ଉଠି ଯାଇଛି। କେତେ ଲଙ୍କା ଗଛ ପୁହା ଦେଖନ୍ତୁ। ଏଗୁଡ଼ା ସବୁ ତଳା ପଡ଼ିଛି ଦେଲେ ଏଗୁଡ଼ାକୁ ସବୁ ଅଲଗା ଅଲଗା କରିକି ସାରିରେ ଲାଇନରେ ଲଗା ହବ। ଆଉ ଏଠି ସବୁ ପିଆଜ ଗଛ ଲଗା ହେଇଛି, ଏଇ ଯେ ଉଠିଛି। ଆଉ ସେପଟେ ତ ଏଇ ଯେ ଦେଖିବ, ଦେଖନ୍ତୁ, ଏପଟେ ତ ପୁରା ସୋରିଷ ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ସୋରିଷ ଫୁଲ। ଆଉ ଏପଟେ ବି ପିଆଜ, ଏଇ ଦି ସାଇଡ଼ରେ ପିଆଜ ଗଛ ଲଗା ହେଇଛି। ଏଗୁଡ଼ା ବଡ଼ ବଡ଼ ପିଆଜ ଧରିବ। ଆଉ ଏଠି ଆଳୁ, ଏଠି ଏଇ ଯେଉଁ ଲାଇନରେ ଆଳୁ ଲଗା ହେଇଛି। ଆହୁରି ଚାଲନ୍ତୁ ଆଗକୁ, ଆଉ ସେପଟେ ସବୁ ଅଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସନ୍ଧ୍ୟାରେ ଆସିଲେ ବୁଲି ବୁଲାକି ଗଲେ ଭଲ ଲାଗିବ। ଆଉ ଏଇ ଯେଉଁ ମୋ ମା ସେଠି ବସିଛନ୍ତି, ଏ ଦେଖନ୍ତୁ, ଆଳୁ ଯେଉଁଠି ଲଗା ହେଇଛି ସେଠି ଯାଇକି ମୋ ମା ବସିଛନ୍ତି। ଆଉ ଆଗରେ ଫୁଲକୋବି ଗଛ ବି ଲଗା ହେଇଛି। I ଛୁଆ, I. ହଁ, ଆଉଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମଣ୍ଡା ଫୁଲ ଧରିଛି। ଆଉ ମଣ୍ଡା ଦେଖା ଛୁଆ, ମୁହଁ ଦେଖା। ହଁ, ଏଇଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି ମୂଳା। ଆଉ ସେପଟ ସାଇଡ଼ରେ ଫୁଲକୋବି। ଆଉ ମୂଳା ଗୁଡ଼ାକ ତା ଉପରୁ ପତ୍ର ଦେଖାଯାଉଛି, କିନ୍ତୁ ତାର ସେ ଯୋଉ ତଳ ପଟୁ ମୂଳା ଧରିଛି, ବହୁତ ବଡ଼ ବଡ଼ ସାଇଜର ଦେଖାଉଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ। ଏଇ ଦେଖନ୍ତୁ, ଏଠି ଗୋଟେ ମୂଳା, ଏଠି ଗୋଟେ ମୂଳା, ତାପରେ ଏଟା ବଡ଼ଟା, ଏଠି ମୂଳା, ଏଠି ଗୋଟେ ମୂଳା, ଏଟା ବଡ଼ଟା, ଆହୁରି ତାଠୁ ବଡ଼ଟା। ଏଇ ଯେଉଁ ଏଠି ଗୋଟେ ମୂଳା ଧରିଛି, ତାକୁ ସବୁ ତଳେ ତଳେ ଦେଖିବାରୁ ଜଣାପଡ଼ୁଛି। ଆଉ ଏଠି ଗୋଟେ ମୂଳା ଦେଖନ୍ତୁ। ଦେଖନ୍ତୁ କାକିଙ୍କ ଘର କେତେ ବଡ଼ ବାଡ଼ି। ଏପଟେ ଏଗୁଡ଼ାରେ ଖାଲି ଆଳୁ ଲଗା ହେଇଛି। ଆଉ ଏଠି ଛଡ଼ା ହେଇଛି। ଓଇ, ଆଖୁ କିସ?
ଆଖୁ ସେଠି ଦେଖିଛି, ସେଠି ଖାଇଯା ମୁଁ।
ଆଖୁ ଖାଇବୁ? ସେଇଟା କିସ ଖାଇଲୁ? ବେ ସେଇଟା ଧରିଛୁ ଯେ କିସ ଖାଇଲୁ?
ସାଙ୍ଗମାନେ ଖାଇବା ଆସନ୍ତୁ, ମୁଁ ବି ଖାଇବି।
ଏଠି ଚାହିଁକି କହ।
ବାଡ଼ିରେ ବହୁତ ଆଖୁ ହେଇଛି।
ମୁଁ ବି ଖାଇବି। ଆମର ବାଡ଼ି ଦେଖନ୍ତୁ କେତେ ଆଖୁ।
ଏ ଦେଖନ୍ତୁ କେତେ ଏଗୁଡ଼ା ସବୁ ପୁରା ଆଳୁ ଲାଗିଛି।
ଦିଦି, ମୁଁ ସବୁଦିନ ଖାଇ।
ମୋ ମାମା ସବୁ ପିଟି ଦିଦି, ଜ୍ୟୋତି ଦିଦି।
ମା।
ମା, ମାମା, ଦିଦି।
ଆଉ କିଏ? ସେ କିଏ? ଜ୍ୟୋତି ଅପା।
ଜ୍ୟୋତି।
ଜ୍ୟୋତି ଅପା।
ଜ୍ୟୋତି ଅପା, ଜ୍ୟୋତି ଅପା।
ଜ୍ୟୋତି ଅପା, ଜ୍ୟୋତି ଅପା ଆଁ କରୁଛୁ କେନ?
ଦେଖିଛ, ପଳେଇ ଯିବି ଛାଡ଼ି ଦେଇକି, ଆଉ ଆଣିଦେମିନି ଜୁସ୍ ଆଣିଦେମି ଗଲେ।
ହଁ ଛୁଆ, ଏଠି ଯା।
ହଁ।
କି ମସଲା, ଲକ୍ଷେ 30 ଟଙ୍କା। ବୁଢ଼ା ରୁଗା।
आलू का चाल बेटा का आ गया थे, बैंगन ने टोकरा सो रही थे।
ତାପରେ बैगन ने लात मारी रो रहे थे।
ସିଏ କହୁ।
କହ।
बैगन ने लात मारे रो रही थे।
ତାପରେ?
मम्मी ने हंस कर पढ़ रही थी। मम्मी ने प्यार किया, हंस रही थे। कोई जी।
କହ।
मम्मी ने हंस कर प्यार किया, हंस रही थे। बाबा
ଚୁଡ଼ିଦାର କରିଦେବୁ ଗୁଟିକା ହେଲା।
जुड़ारू।
ଗୁଡ଼ାରୁ ଗୁଡ଼ାରୁ ଗୁଡ଼ାରୁ।
ଆଉ କିଛି ଗୀତ ଜାଣୁ ଛୁଆ କହ।
ଆଉ କିଛି ଜାଣୁ?
ଚିକେନ କଷା ରେଡି।
ଗାଇଦେ ଛୁଆ।
ସାଡ଼ି ପାଟି।
ବା।
ସାରା
ଗା ଛୁଆ। ପୁରୀର ଗାଉଥିଲୁ ନା, ଗା ଚିକେନ କଷା ରେଡି।
ଚିକେନ କଷା ରେଡି।
ଦୂର ସେଠି ନୁହେଁ। ନିଶା ନିଶା ରାତି।
ଗା। ଗା ନିଶା ନିଶା।
ନିଶା ନିଶା ରାତି ତୁମ ରାତି ମୋର ସରିଗଲା କାଇ ଦାଦି।
ଗ ଗଇ। ଆଉ କିଛି ଜାଣୁ ଛୁଆ ଗୀତ?
ଚିକେନ କଷା ରେଡି।
ଖୁସରା ରେଡି।
ରେଡି।
ତୋ ମା ଆଉ ବାପ ତୋଳା ମାରୁଛି ରେଡି।
ତୋ ମା ତୋ ବାପା ତୋଳା ମାରୁଛି ରେଡି।
ତୋ ବାପ କାହିଁ?
ତୋ ବାପା କାଇଁ?
ତୋ ବାବା କାହିଁ?
ତୋ ବାବା କାଇଁ?
ଦେଖିବୁ ତୋ ବାବା କାହିଁ କହୁଛି ନା।
ଦେଖିବୁ ତୋ ବାବା କାଇଁ କହୁଛି।
ମୋ ବାବା ସେଠି ବାଲେଶ୍ୱର।
ତା ବାବା ତ ଚାକିରି କରତେ ଯାଇଛନ୍ ବାଲେଶ୍ୱର। ତୋ ବାବା କାହାନ୍ତି?
ମୋ ବାପା ରାଇରଙ୍ଗପୁରର।
ତୋ ବାବା କାହାନ୍ତି?
ମୋ ବାବା
ମେଟିକ।
ସେଠି କିଏ ବଡ଼କୁ ଦେ।
ମୋ ବାବା ସେଠି।
ସେଠି ବିଲରେ।
କିସ ନଙ୍ଗଳ କରୁଛନ୍ ନା ଜଳ ଦଉଛନ୍?
ଏଇଠିକି ନଙ୍ଗଳ ଆସେ।
ଏଠି କହ ଯାଇକି।
ଚିକେନ କଷା ରେଡି।
ଖାଲି ଚିକେନ କଷା କହିଦେ।
କଥା।
ସାଙ୍ଗମାନେ, ମୋର ଛିଣ୍ଡି ଯାଇଛି।
ଦେଖେ ଦେଖେ, ଏଇଠି ଛିଣ୍ଡି ହେଇଛି, ଦେଖେ ଦେ। ଏଇ ଦେଖନ୍ତୁ, ତାର ଛିଣ୍ଡି ଯାଇଛି ହାତ।
ସାଙ୍ଗମାନେ।
ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଏଟା ବିହାନ ତଳା, ଧାନ ବିହାନ ତଳା ପକା ହେଇଛି ଦେଖନ୍ତୁ। ଆଉ ସେଠି ଲୋକମାନେ ତଳା ପକାଉଛନ୍ତି ସେଠି ଯୋଉ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ବିଲଟା? ଧାନ କ୍ଷେତ କେତେ ବଢ଼ିଆ ଦେଖାଯାଉଛି ବିଲଟା। ଏବେ ଏଇ ଯେଉଁ କାକିଙ୍କର ମୋର ଆସିଛୁ ଏଇଠୁ ଆଖୁ ଭାଙ୍ଗିବା ପାଇଁ। କାକି ଭାଙ୍ଗିବେ ଏବେ ଆଖୁ। ଦେଲେ ଆମେ ବିଲରେ ବସିକିନା ଆଖୁ ଖାଇବୁ ପୁରା ଦେଶୀ ଷ୍ଟାଇଲରେ। ଏଇ ଦେଖନ୍ତୁ, ଏଇ ଭାଙ୍ଗି ଦେଇଛି। ଏଟା ନୁହେଁ ତ କାକି, ଏଇଟା ନିଆହବନି।
ନା, ସେଟା ପୋକ ହେଇଛି।
ଏଇ ଦେଖନ୍ତୁ, ଆଖୁ ଖିଆ ହବ, ଆଖୁ ଆଖୁ ବିଲରେ ବସିକିନା। ଏଟା ପୋକା ହେଇଯାଇଛି ମୁଁ ଯେଉଁଟା ଧରିଛି। ଆଉ ସେଇଟା ଛଡ଼ଉଛନ୍ତି କାକି। କାକି ଆମକୁ ବସେଇ ଦେଇକିନା, ମାଙ୍କୁ, ଛୁଆକୁ ଆଉ ମୋତେ ବସେଇ ଦେଇକିନା ଯାଇଛନ୍ତି ଯେ ଯାଇଛନ୍ତି ସେତେବେଳଠୁ। ଆଉ ଭଉଣୀ ବି ଆସୁଛି, ସେ ଚାଲି ଚାଲି ଆସୁଛି କହିଲା, ଫୋନ୍ କରିଥିଲି, ସିଏ ବି ଆସୁଛି। ତାକୁ ଦେଖନ୍ତୁ, କୁଳି ତୋଳୁଛି। ଆହା, କଣ୍ଟା କଣ୍ଟା ସେଠି। କାକି ଶୁଣୁଛୁ?
କୋଳି ଖାବୁ?
ଖାବୁନି କି?
କୋଳି କୋଳି।
ହଁ, ଖାବୁ।
କୋଳି ଖାବୁ?
କୋଳି ଖାବୁ ନା ଖାବ?
ଖାବ।
ହଁ, କାହିଁ କୋଳି ଦେଖି?
ଏହେ।
ହଁ, କାହିଁ?
ଏହେ ମା।
ପାଖକୁ ନେ ତୁ ତୋର ପାଖକୁ ନେ, ଦେଖା ତୋର ସେଇ କୋଳି ତୋଳୁଛୁ। ଏ ଦେଖନ୍ତୁ, କାକି କେତେ ବଡ଼ ଆଖୁ ଗଛ ଭାଙ୍ଗି ଆଣିଛନ୍ତି। ତାଙ୍କର ଶକ୍ତି ଅଶେଷ କାକିଙ୍କର। ଏବେ ତାକୁ ଭଲସେ ଛଡ଼ଉଛନ୍ତି, ଦେଲେ ଖିଆ ହବ। ଆହୁରି ମୁଁ ଏଠି ଧରିଛି ତିନିଟା ଆଖୁ ଗଛ ଏଇ ଯେ। ଆଉ ସେଠି କାକି ଛଡ଼ଉଛନ୍ତି ଆଖୁ ଦେଖନ୍ତୁ। ତାହେଲେ ଏଇ ଆଖୁଟା ନେଇକି ମା ସେଠି ମୋର ମସ୍ତ ମଗନ ହେଇକି ବସିଛନ୍ତି ସେଠି ଆଉ ଆଳୁ ବିଲରେ। ଆଉ ଏଠି ଆମେ ଆସିକିନା ଆଖୁ ଭାଙ୍ଗୁଛୁ, ଦେଲେ ଖାଇବୁ ଆଖୁ ସମସ୍ତେ ମିଶିକି। ଆଉ ସିଏ ମୋତେ ଡାକୁଛି, କୋଳି ଖାଇବ, କୋଳି କୋଳି ଖାଇବ। ଦେଖେ କୋଳି ଛୁଆ। ଏ ଦେଖନ୍ତୁ, କୋଳି ଦେଖାଉଛି। କଦଳୀ ଗଛରେ, କଦଳୀ କାନ୍ଧିରେ କେତେ ବଡ଼ ବଡ଼ କଞ୍ଚା କଦଳୀ ହେଇଛି। ଆଉ ସେପଟେ ବି ସବୁ କଦଳୀ ଗଛରେ କଦଳୀ ଧରିଛି, ଏଇ ସେ ଗଛଟାରେ ବି। ଆଉ ସେପଟେ ସବୁ ମଜୁରୀ କାମ କରୁଛନ୍ତି, ବାହାରୁ ଆସିଛନ୍ତି କାକାଙ୍କ ଘର ଜମିରେ। ସେତେବେଳେ ମୁଁ ଜାଣିନଥିଲି ତ ସେମାନେ ମଜୁରୀ ଆସିଛନ୍ତି ବାହାରୁ, ବାରିପଦାରୁ ଆସିଛନ୍ତି ସେମାନେ ସବୁ ମଜୁରୀ କାମ କରୁଛନ୍ତି ବିଲରେ।
ଏଠି ସବୁ ଆମର ସମସ୍ତଙ୍କର ଆଖୁ ପାଟି ଚାଲିଛି, ଦେଖନ୍ତୁ।
ଭାଇ, ମତେ ଦିଅରେ, ମତେ ଦିଅରେ।
କ୍ୟାମେରା ପଛରେ ମୋ ଭଉଣୀ କହୁଛି, ତାକୁ ବି ଦିଅ।
ଏ ଦିଅରେ, ଦିଅରେ, ଠାକୁର ଦିଅନି।
କ୍ୟାମେରାମ୍ୟାନ।
ଦିଅ, ଦିଅ, ଦିଅ।
ବହୁତ
ଚାହା କାକି ଖାଇଉଛନ୍ତି, ଦଉନାହାନ୍ତି, ଦିଅ।
କ୍ୟାମେରାମ୍ୟାନ ଚୁପା ଖାବ।
ଏ ମା, ଏତେ ବେଜତି ବି ସହି ହଉନି।
ବହୁତ ମିଠା ହେଇଛି ଆଖୁ ଗୁଡ଼ାକ। ଆଜିର ଥମ୍ବନେଲ୍, ବିଲରେ ବସିକିନା ହେଲା ଆଖୁ ପାଟି ସମସ୍ତଙ୍କର। ବହୁତ ମିଠା ନା ପ୍ରୀତି?
ହୁଁ। ଛୁଆ, ହାଇ କରିଦେ। କହିଦେ ସବସ୍କ୍ରାଇବ କରିବେ। ଓଇ ଓଇ।
ତ ମା ସିନା ଚୁଟି ଆଉଛି, ସବୁ କରିବ ଦେଇକି ଗଲା ମାମା ଆଜି ବଞ୍ଚେଇବ।
ଆଖୁ ବାଡ଼ିରେ ଲାଗିଲା କଳି, ଆଖୁ ବାଡ଼ିରେ ଆଖୁ ପାଇଁ ଲାଗିଲା କଳି। ଏଠି ସମସ୍ତେ ବସିଛୁ, ଆମେ ଆଖୁ ଖାଉଛୁ। ମତେ କାହିଁ ଦିଅ ରେ?
ନା, ତୁ ଖାବୁନି, ଯାଇଥିଲୁ।
ମତେ ଦିଅ ମା। ନନ୍ତୁ କିଏ ସାଇକେଲ ଚଲେଇକି ଆସୁଛି?
ଡେଙ୍ଗା ଲୋକ, ଡେଙ୍ଗା ସାଇକେଲ।
ମୁଁ ସଜଦାନ ଦେମି,
ସାଇକେଲରେ ତ ବଇଛୁ, ଆଉ ବେଶୀ କଥା କହୁଛୁ କେନେ? ଆମ ଗାଁ ରାସ୍ତା ଦେଖନ୍ତୁ ସମସ୍ତେ। ଏଠି ମା, କାକି ସବୁ ଆଖୁ ଖାଇକି, ଆଉ ମୁଁ ଆଖୁ ଖାଇ ଖାଇ ଚାଲୁଛି। ଓଇ, Happy New Year. Happy New Year.
Happy New Year, Happy New Year, same to you.
Happy New Year and happy birthday.
Happy New Year all of you.
ମା, Happy New Year. Happy New Year.
Happy New Year.
Happy birthday. ନୂଆ ବର୍ଷର ପ୍ରଥମ ଗିଫ୍ଟ, ହାପି ବର୍ଥଡେର ପ୍ରଥମ ଗିଫ୍ଟ। Thank you କହିବାର ନାମ ନାହିଁ। ଆଗେ ତାର ଷ୍ଟୋରି କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢ଼ିଆ।
ଠିକ୍ ଅଛି, good night, happy new year and again happy birthday, my Sweetu.
Thank you. Happy New Year.